ଟେସ୍ଲା ସିଇଓ ଏଲନ୍ ମସ୍କ ଏବଂ ଟ୍ୱିଟର ସିଇଓ ପରାଗ ଅଗ୍ରୱାଲଙ୍କ ଭିତରେ ଗତ କିଛି ଦିନ ହେବ ବିବାଦ ଲାଗି ରହିଛି। ଟ୍ୱିଟରରେ ଥିବା ଫେକ୍ ଆକାଉଣ୍ଟକୁ ନେଇ ଏହି ବିବାଦ ଆରମ୍ଭ ହୋଇଛି। ଏହାରି ଭିତରେ ଏକ ନୂଆ ଖବର ସାମ୍ନାକୁ ଆସିଛି। ଟ୍ୱିଟରର ପୂର୍ବତନ ସିଇଓ ଜ୍ୟାକ୍ ଡୋର୍ସି ଏବେ ଟ୍ୱିଟର ବୋର୍ଡକୁ ମଧ୍ୟ ଓହରି ଯାଇଛନ୍ତି। ୟାସିନ ମଲିକକୁ ଦଣ୍ଡାଦେଶ ପରେ ଅଶାନ୍ତ କାଶ୍ମୀର। ଶ୍ରୀନଗରର କିଛି ଅଞ୍ଚଳ ସମ୍ପୂର୍ଣ୍ଣ ଲକଡାଉନ। ୟାସିନଙ୍କ ସମର୍ଥକ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିବା ଆଶଙ୍କାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିବା ବେଳେ ପୁରା ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଛି। ସେପଟେ ଦିଲ୍ଲୀରେ ହାଇ ଆଲର୍ଟ। ୟାସିନଙ୍କ ସମର୍ଥକମାନେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳକୁ ଟାର୍ଗେଟ କରିଛନ୍ତି। ଜେଲ୍ରେ କିରାନୀ କାମ କରିବେ ନବଜୋତ ସିଂ ସିଦ୍ଧୁ। ପଟିଆଲା ସେଣ୍ଟ୍ରାଲ ଜେଲ୍ରେ କିରାନୀ ଭାବେ କାର୍ଯ୍ୟ କରିବେ ବୋଲି ଜେଲ୍ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ପାଇଛି। କିରାନୀ କାମ ପାଇଁ ସିଦ୍ଧୁଙ୍କୁ 3 ମାସ ତାଲିମ ଦିଆଯିବ। ସେ ଦୈନିକ 40ରୁ 50 ଟଙ୍କା ଦରମା ପାଇବେ। ଦିଲ୍ଲୀ ତ୍ୟାଗରାଜ ଷ୍ଟାଡିୟମରେ ଅଭାବନୀୟ ଘଟଣା। ଆଇଏଏସ୍ ଅଧିକାରୀଙ୍କ କୁକୁର ବୁଲାଇବା ପାଇଁ ଷ୍ଟାଡିୟମରୁ ଖେଳାଳିଙ୍କୁ କରାଗଲା ଖାଲି। ଦିଲ୍ଲୀ ପ୍ରଧାନ ସଚିବ ସଞ୍ଜୀବ ଖିରୱାଲଙ୍କୁ ନେଇ ବିବାଦ। ଖେଳାଳି ଓ କୋଚ୍ଙ୍କ ଅଭିଯୋଗ ପରେ ରାତି 10ଟା ଯାଏଁ ଷ୍ଟାଡିୟମ ଖୋଲିବା ସମୟକୁ ବଢ଼ାଇ ଦେଇଛନ୍ତି ଦିଲ୍ଲୀ ସରକାର। ଅଣମାନ୍ୟତାପ୍ରାପ୍ତ 2100ଟି ରାଜନୈତିକ ଦଳ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ପକ୍ଷରୁ ମିଳିଛି ଏହି ସୂଚନା। ଏମାନଙ୍କ ଭିତରୁ 87ଟି ଦଳ ଆଦୌ ନଥିବା ଜଣାପଡ଼ିଛି। 1968 ଆଇନ ଅନୁଯାୟୀ ସେମାନଙ୍କ ଚିହ୍ନ ବା ମୋହର ପ୍ରତ୍ୟାହାର କରାଯାଇଛି।